ଜୟ ଜଗନ୍ନାଥ ଫ୍ରେଣ୍ଡସ୍, ମୁଁ ଆପଣମାନଙ୍କୁ ସ୍ୱାଗତ କରୁଛି ଆମ ଚ୍ୟାନେଲ୍ ଓଡ଼ିଶା ଜିକେ ୱାର୍ଲଡ 3.0କୁ। ଫ୍ରେଣ୍ଡସ୍, ଆଜି ଆମେ ଜାଣିବା 20 ଗୋଟି ଇମ୍ପୋର୍ଟାଣ୍ଟ ଜିକେ ପ୍ରଶ୍ନ। ତେବେ ଚାଲନ୍ତୁ ଦେଖିବା ଆଜିର ପ୍ରଥମ ପ୍ରଶ୍ନ। ପ୍ରଥମ ପ୍ରଶ୍ନ, କେଉଁ ଜୀବର ଗୋଡ଼ ନଥାଇ ମଧ୍ୟ ସେ ଖୁବ୍ ଜୋରରେ ଦୌଡ଼ିପାରେ? ଅପସନ୍ ଏ ସାପ, ଅପସନ୍ ବି ବେଙ୍ଗ, ଅପସନ୍ ସି କଇଁଛ, ଅପସନ୍ ଡି ଓଟପକ୍ଷୀ। ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ଏ ସାପ। ପରବର୍ତ୍ତୀ ପ୍ରଶ୍ନ, ହିଟର ତାରଗୁଡ଼ିକ କେଉଁଥିରେ ତିଆରି ହୋଇଥାଏ? ଅପସନ୍ ଏ ରୂପା, ଅପସନ୍ ବି ସୁନା, ଅପସନ୍ ସି ନାଇକ୍ରୋମ୍, ଅପସନ୍ ଡି ତମ୍ବା। ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ସି ନାଇକ୍ରୋମ୍। ପରବର୍ତ୍ତୀ ପ୍ରଶ୍ନ, ରାଫେଲ ଲଢ଼ାକୁ ବିମାନ ଭାରତର କେଉଁ ଦେଶରୁ ଆଣିଥିଲା? Option A America, option B ଚୀନ, ଅପସନ୍ ସି ରୁଷିଆ, ଅପସନ୍ ଡି ଜାପାନ। ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ସି ରୁଷିଆ। ପରବର୍ତ୍ତୀ ପ୍ରଶ୍ନ, ଭାରତରେ କାଗଜ ନୋଟ୍ ଛାପିବା ପାଇଁ କାହାର ସମ୍ପୂର୍ଣ୍ଣ ଅଧିକାର ଅଛି? Option A Bank of India, option B ଅର୍ଥ ଆୟୋଗ, ଅପସନ୍ ସି ସହରୀ ସମବାୟ ବ୍ୟାଙ୍କ, ଅପସନ୍ ଡି ରିଜର୍ଭ ବ୍ୟାଙ୍କ। ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ଡି ରିଜର୍ଭ ବ୍ୟାଙ୍କ। ପରବର୍ତ୍ତୀ ପ୍ରଶ୍ନ, ବ୍ରହ୍ମାଦି ପର୍ବତ ଶିଖରରେ କେଉଁ ମନ୍ଦିର ଅଛି? ଅପସନ୍ ଏ ହନୁମାନ ମନ୍ଦିର, ଅପସନ୍ ବି ଶ୍ରୀକୃଷ୍ଣ ମନ୍ଦିର, ଅପସନ୍ ସି ନୀଳମାଧବ ମନ୍ଦିର, ଅପସନ୍ ଡି ମହାଦେବ ମନ୍ଦିର। ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ସି ନୀଳମାଧବ ମନ୍ଦିର। ପରବର୍ତ୍ତୀ ପ୍ରଶ୍ନ, କେଉଁ ପରିବା ଖାଇବା ଦ୍ୱାରା ରକ୍ତ ସଫା ହୋଇଥାଏ? ଅପସନ୍ ଏ ଆଳୁ, ଅପସନ୍ ବି ବାଇଗଣ, ଅପସନ୍ ସି ଭେଣ୍ଡି, ଅପସନ୍ ଡି କଲରା। ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ଡି କଲରା। ପରବର୍ତ୍ତୀ ପ୍ରଶ୍ନ, ସୂର୍ଯ୍ୟଠାରୁ ସବୁଠାରୁ ଅଧିକ ଦୂରରେ କେଉଁ ଗ୍ରହ ଅଛି? ଅପସନ୍ ଏ ପୃଥିବୀ, ଅପସନ୍ ବି ମଙ୍ଗଳ, ଅପସନ୍ ସି ଶୁକ୍ର, ଅପସନ୍ ଡି ନେପଚୁନ୍। ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ଡି ନେପଚୁନ୍। ପରବର୍ତ୍ତୀ ପ୍ରଶ୍ନ, ସମ୍ବିଧାନର କେଉଁ ଧାରାରେ ସଂଶୋଧନ ପ୍ରକ୍ରିୟା ବର୍ଣ୍ଣିତ ଅଛି? ଅପସନ୍ ଏ 368 ଧାରା, ଅପସନ୍ ବି 265 ଧାରା, ଅପସନ୍ ସି 268 ଧାରା, ଅପସନ୍ ଡି 370 ଧାରା। ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ଏ 368 ଧାରା। ପରବର୍ତ୍ତୀ ପ୍ରଶ୍ନ, ଅରୁଣ ଜେଟଲୀ ଷ୍ଟାଡିୟମ୍ କେଉଁଠାରେ ଅବସ୍ଥିତ? Option A Hyderabad, option B Haryana, option C Delhi, option D Mumbai. ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ସି ଦିଲ୍ଲୀ। ପରବର୍ତ୍ତୀ ପ୍ରଶ୍ନ, କେଉଁ ଅବସ୍ଥାରେ ମନୁଷ୍ୟ ପାଇଁ ଟ୍ରେନ୍, ବସ୍, ଉଡ଼ାଜାହାଜ ଆଦିରେ ଟିକେଟ୍ ଲାଗେ ନାହିଁ? ଅପସନ୍ ଏ ଶିଶୁ, ଅପସନ୍ ବି ବୃଦ୍ଧ, ଅପସନ୍ ସି ରୋଗୀ, ଅପସନ୍ ଡି ମହିଳା। ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ଏ ଶିଶୁ। ପରବର୍ତ୍ତୀ ପ୍ରଶ୍ନ, କେଉଁ ମାସରେ ପିଲା କମ୍ କାନ୍ଦନ୍ତି? ଅପସନ୍ ଏ ଜାନୁଆରୀ ମାସରେ, ଅପସନ୍ ବି ଅକ୍ଟୋବର ମାସରେ, ଅପସନ୍ ସି ଫେବୃଆରୀ ମାସରେ, ଅପସନ୍ ଡି ସେପ୍ଟେମ୍ବର ମାସରେ। ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ସି ଫେବୃଆରୀ ମାସରେ। ପରବର୍ତ୍ତୀ ପ୍ରଶ୍ନ, କେଉଁ ଦେଶରେ ପାଗଳଙ୍କ ସଂଖ୍ୟା ବେଶୀ? Option A America, option B ବ୍ରହ୍ମଦେଶ, option C Brazil, option D Canada.
ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ବି ବ୍ରହ୍ମଦେଶ। ପରବର୍ତ୍ତୀ ପ୍ରଶ୍ନ, ଭାରତର ଜୋନ୍ରେ କେତେ ପ୍ରକାରର ଭାଷା ଲେଖା ହୋଇଥାଏ? ଅପସନ୍ ଏ 10 ପ୍ରକାର, ଅପସନ୍ ବି 15 ପ୍ରକାର, ଅପସନ୍ ସି 17 ପ୍ରକାର, ଅପସନ୍ ଡି 20 ପ୍ରକାର। ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ଡି 20 ପ୍ରକାର। ପରବର୍ତ୍ତୀ ପ୍ରଶ୍ନ, ବିଶ୍ୱର ଗହମ ଉତ୍ପାଦନରେ ଭାରତ କେତେ ସ୍ଥାନରେ ଅଛି? ଅପସନ୍ ଏ ପ୍ରଥମ ସ୍ଥାନରେ, ଅପସନ୍ ବି ଦ୍ୱିତୀୟ ସ୍ଥାନରେ, ଅପସନ୍ ସି ତୃତୀୟ ସ୍ଥାନରେ, ଅପସନ୍ ଡି ଚତୁର୍ଥ ସ୍ଥାନରେ। ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ବି ଦ୍ୱିତୀୟ ସ୍ଥାନରେ। ପରବର୍ତ୍ତୀ ପ୍ରଶ୍ନ, ଓଡ଼ିଆ ଦମନ ସିନେମା କେଉଁ ଷ୍ଟୋରି ଉପରେ ଆଧାରିତ? Option A doctor story, option B police story, option C love story, option D teacher story. ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ଏ ଡକ୍ଟର ଷ୍ଟୋରି। ପରବର୍ତ୍ତୀ ପ୍ରଶ୍ନ, କେଉଁ ଜୀବର କାନ ନଥାଏ? ଅପସନ୍ ଏ ମଣିଷ, ଅପସନ୍ ବି ସାପ, ଅପସନ୍ ସି ମାଙ୍କଡ଼, ଅପସନ୍ ଡି ବାଘ। ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ବି ସାପ। ପରବର୍ତ୍ତୀ ପ୍ରଶ୍ନ, ଭାରତର ନାମ ହିନ୍ଦୁସ୍ତାନ କିଏ ରଖିଥିଲେ? Option A Mahatma Gandhi, option B ତୁର୍କୀ ଏବଂ ଇରାନୀ, ଅପସନ୍ ସି ସର୍ଦ୍ଦାର ବଲ୍ଲଭ ଭାଇ ପଟେଲ, ଅପସନ୍ ଡି ସୁଭାଷ ଚନ୍ଦ୍ର ବୋଷ। ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ବି ତୁର୍କୀ ଏବଂ ଇରାନୀ।